ଟ୍ରମ୍ପଙ୍କ ଟାରିଫ ଛାଟ ପରେ ସଙ୍କଟରେ ଚିଙ୍ଗୁଡ଼ି ଶିଳ୍ପ। ବିପଦରେ 15 ଲକ୍ଷ ଲୋକଙ୍କ ଜୀବନ ଜୀବିକା। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଶିଳ୍ପୋଦ୍ୟୋଗୀ ତାରା ପଟ୍ଟନାୟକ। ଚିଙ୍ଗୁଡ଼ି ଶିଳ୍ପ ଏବଂ ଚାଷୀଙ୍କ ଜୀବିକା ସୁରକ୍ଷା ପାଇଁ ଜରୁରୀ ପଦକ୍ଷେପ ଦେବାକୁ କଲେ ନିବେଦନ। ତେଲକୋଇରେ ଦୁଇ ସାଙ୍ଗଙ୍କ ଆଗରେ ଭାସିଗଲେ ଯୁବକ। ପାଲଲହଡ଼ା ଗର୍ଜନଖୋଳ ଜଳପ୍ରପାତରେ ନିଖୋଜ। 3 ଜଣ ଗାଧୋଇବାକୁ ଯାଇଥିବା ବେଳେ ଘଟିଲା ଅଘଟଣ। ବାଂଶପାଳ ଦମକଳ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି। ବଢ଼ିବ ଚାଷୀ ପଞ୍ଜୀକରଣର ଅବଧି। ବିଭାଗୀୟ ମନ୍ତ୍ରୀ କହିଲେ, ଯେଉଁ ଚାଷୀ ରହିଗଲେ ସେମାନଙ୍କ ପାଇଁ ଚାଲିଛି ବିଚାର, ଖୁବ୍ଶୀଘ୍ର ନିଆଯିବ ନିଷ୍ପତ୍ତି। ଏବର୍ଷ ରେକର୍ଡ ସଂଖ୍ୟକ 19,66,000 ଚାଷୀ କରିଛନ୍ତି ପଞ୍ଜୀକରଣ। ରାଜ୍ୟରେ ସାର ଯୋଗାଣର ଅବ୍ୟବସ୍ଥାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। କହିଲେ, ଅଭାବ ଯୋଗୁଁ କୃଷିକାର୍ଯ୍ୟ ବାଧାପ୍ରାପ୍ତ ଏବଂ ସଙ୍କଟରେ ଚାଷୀ। ତୁରନ୍ତ ଆବଶ୍ୟକ ସାର ଯୋଗାଣ ସୁନିଶ୍ଚିତ କରିବାକୁ ଜେପି ନଡ୍ଡାଙ୍କୁ କଲେ ଅନୁରୋଧ। ଜମ୍ମୁ କାଶ୍ମୀରରେ ପୁଣି ପ୍ରକୃତିର ତାଣ୍ଡବ। ରାମବନ ଏବଂ ରିୟାସୀ ଅଞ୍ଚଳରେ ବାଦଲ ଫଟା ବର୍ଷା। 11 ଜଣଙ୍କର ମୃତ୍ୟୁ, ଏକାଧିକ ନିଖୋଜ। ନଷ୍ଟ ହୋଇଯାଇଛି ଅନେକ ଘର। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଧାର କାମ ଜାରି। ଏବଂ ବୁଲେଟ୍ ଟ୍ରେନ୍ରେ ବୁଲିଲେ ନରେନ୍ଦ୍ର ମୋଦି। ଜାପାନ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ସିଗେରୁ ଇଶିବାଙ୍କ ସହିତ କଲେ ଭ୍ରମଣ। ଭାରତୀୟ ଟ୍ରେନ୍ ଡ୍ରାଇଭରଙ୍କୁ କଲେ ସାକ୍ଷାତ।